ମନେ ପଡ଼େ ଅତୀତର ସେଇ ଦାରୁଣ ଚିତ୍ରପଟ। ଦୁଇ ଭାଇ ହୋଇଥିଲେ ଛୋଟ, ଦେବତା କୂଟ କରି ନିର୍ମମ ଭାବେ ହତ୍ୟା କଲେ ପିତାଙ୍କୁ ଆମ୍ଭର।
ଲିଭିଗଲା, ଲିଭିଗଲା ମାତାଙ୍କ ସୀମାନ୍ତ ସିନ୍ଦୁର, ଭାଙ୍ଗିଗଲା, ଭାଙ୍ଗିଗଲା ସୁବର୍ଣ୍ଣ କଙ୍କଣ। ପିତୃହରା ହୋଇଗଲେ, ଆଉ ପିତୃହରା ହୋଇଗଲେ ଆମେ ଦୁଇ ଭାଇ। ବଞ୍ଚିବା ପାଇଁ ସହ୍ୟ କଲେ ଅତ୍ୟନ୍ତ ଅସହ୍ୟ ଯନ୍ତ୍ରଣା। ଓ କି ମର୍ମମ ବିଦାରକ ଦାରୁଣ କାହାଣୀ! ହଁ ଭାଇ, ଦାରୁଣ କାହାଣୀ। ଭାଇ,
ଏହି ଦିନ ଉଦୟରେ ଜଳୁଅଛି ପ୍ରତିଶୋଧର ବହ୍ନି। ଯଦି ଆମ୍ଭେ ଦୁଇ ଭାଇ ନ ନେବା ପିତୃ ପ୍ରତିଶୋଧ ସମାଧି ଆମର ଏଇ ପୁତ୍ର ଜନ୍ମକୁ। ମୁଁ ସଂକଳ୍ପ କରିଛି ଦୁନ୍ଦୁଭି, ସ୍ୱର୍ଗପୁରେ ନ ରଖିବି ଦେବତା ମଣ୍ଡଳ।
ସମୟ ପ୍ରବେଶ ହୋଇଛି ଭାଇ, ଦିଅନ୍ତୁ ଆଦେଶ ଏହି ଦୁନ୍ଦୁଭିକୁ। ଏହି କ୍ଷଣି ଯୁଦ୍ଧ ଅଭିଯାନ କରି ରଣତାଣ୍ଡବରେ ଅସ୍ତବ୍ୟସ୍ତ କରିଦେବି ସ୍ୱର୍ଗ ଭୁବନକୁ। ହତ୍ୟା କରି ଜଣେ ଜଣେ ପାଦ ତଳେ ଦେବି ମୁହିଁ ଭେଟି।
ଦୁନ୍ଦୁଭି, ଦେବତା ହେଉଛନ୍ତି ନାନା ଶକ୍ତିର ଅଧିକାରୀ। ସେମାନଙ୍କୁ ସାହାଯ୍ୟ ଦେବାକୁ ବ୍ରହ୍ମ, ବିଷ୍ଣୁ, ଶିବ ସର୍ବଦା ତତ୍ପର। ବିନା ତପସ୍ୟାରେ ତାହାଙ୍କୁ ଜିଣିବା କଷ୍ଟକର।
ତେବେ ତପସ୍ୟାକୁ ଯିବା ପାଇଁ ଦିଅନ୍ତୁ ଆଦେଶ। କଠୋର ତପସ୍ୟା ତୋଷିବି ଶଙ୍କର, ହଁ, ତୋଷିବି ଶଙ୍କର। ତପ ବଳେ ହେବି ମୁହିଁ ମହାବଳୀ। ତେବେ ତପସ୍ୟାକୁ ଯିବା ପାଇଁ ଦିଅନ୍ତୁ ଆଦେଶ।
ସାଧୁ ସାଧୁ ଦୁନ୍ଦୁଭି, ଅବିଳମ୍ବେ ଚଳିଯାଅ ତପସ୍ୟାର ସ୍ଥଳରେ। ହିମାଳୟ ପାଦରେ ସେ ତପସ୍ୟା ଚରୁ ଶିବ ବଳେ ବଳିଆନ ହୁଆରେ। ତାଙ୍କ ନାମ ଆଶୁତୋଷ, ତପସ୍ୟାରେ କର ତୋଷ।
କରିବା ଯୁଦ୍ଧ ଅଭିଯାନରେ।
ବିଦାୟ ଦିଅନ୍ତୁ ଭାଇ। ଏହି ମୁହୂର୍ତ୍ତରେ ଛୁଟି ଯାଉଛି କୈଳାସ ପର୍ବତ। ଏବେ ମତେ ବିଦାୟ ଦିଅନ୍ତୁ।